ଏକ ତରଫା ପ୍ରେମ ବେପାରକୁ କେନ୍ଦ୍ର କରି ଶେରଗଡ ଥାନା ଅନ୍ତର୍ଗତ ଅମ୍ବୁଆବାଡି ଗ୍ରାମରେ ଯୁବତୀଙ୍କ ଘର ଆଗରେ ବୋମାମାଡ ହୋଇଛି। ପ୍ରେମିକ ଏପରି ବୋମାମାଡ କରିବା ଫଳରେ ଯୁବତୀଙ୍କ ପିତା ଓ ଖୁଡ଼ି ଆହତ ହୋଇଛନ୍ତି। ସାଗର ସେଠୀ ନାମକ ଯୁବକ ଉକ୍ତ ଗ୍ରାମର କାଳୁ ସେଠୀଙ୍କ ଝିଅକୁ ଏକତରଫା ପ୍ରେମ କରିବା ସହ ବହୁ ସମୟରେ ଝିଅକୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଯୁବତୀ ଓ ତାଙ୍କ ପରିବାର ଏହାର ବିରୋଧ କରିବାରୁ ପ୍ରେମିକ ସାଗର ସେଠୀ ଏପରି ବୋମାମାଡ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ବେଳେ ଗ୍ରାମରେ ଉତ୍ତେଜନା ଲାଗି ରହିଛି।